ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାର ସମୟ। ଆସନ୍ତା 15 ତାରିଖରେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସଙ୍କର ଅଟ୍ଟହାସ୍ୟ ଶୋଭିବ। ବରଗଡ଼ ଅମ୍ବାଭୋନା ପାଲଟିବ ମଥୁରା ଏବଂ ଗୋପନଗରୀ। ସେଥିପାଇଁ ଏବେଠୁ କଳାକାର ଅଭ୍ୟାସ ଆରମ୍ଭ କରିଦେଲେଣି। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କଳାକାର ନିଜକୁ ପ୍ରସ୍ତୁତି କରିବାରେ ଲାଗିପଡ଼ିଛନ୍ତି। ଏଥର କଳାକାରଙ୍କର ଉନ୍ନତ ଅଭିନୟକୁ କମିଟି ଗୁରୁତ୍ୱ ଦେଉଛି। ତେଣୁ ଏଥର ଅଭିନୟ ଉଚ୍ଚକୋଟୀର ହେବ ବୋଲି ଆଶା କରାଯାଉଛି। ନାଟ୍ୟ ନିର୍ଦ୍ଦେଶନା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି କଳାକାରଙ୍କ ଜୋରଦାର ଅଭ୍ୟାସ। ଦେବକୀ ବିବାହଠୁ ଆରମ୍ଭ କରି କୃଷ୍ଣଲୀଳା ଏବଂ କଂସ ବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ ମଞ୍ଚରେ ନିଖୁଣ ଭାବେ ଅଭିନୟ କରିବାକୁ କଳାକାର ଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ପୁରୁଣା ଏବଂ ନୂଆ କଳାକାର ଚୟନ କରାଯାଇଛି। ତେଣୁ ମହାରାଜ କଂସଙ୍କଠାରୁ ଆରମ୍ଭ କରି ଉଗ୍ରସେନ, ଦେବକୀ, ବସୁଦେବ, ନାରଦ ଭୂମିକାରେ ଅଭିନୟ କରୁଥିବା ନୂଆ ପୁରୁଣା କଳାକାରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଏ ବର୍ଷ ଆହୁରି ଆନନ୍ଦିତ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଆବାଳ ବୃଦ୍ଧ ବନିତା ଯେତିକି ଦର୍ଶକ ଦର୍ଶିକା ଥିବେ, ସମସ୍ତଙ୍କର ମନକୁ ମୁଗ୍ଧ କରିବା ପାଇଁ ମୋର ପାର୍ଶ୍ୱ କଳାକାର ସହିତ ମୁଁ ନିଜେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। କେତେବେଳେ ଆସିବ ସେଇ ମଞ୍ଚରେ ଅଭିନୟ କରିବା ପାଇଁ ସେ ସୁବର୍ଣ୍ଣ ସୁଯୋଗ। ତାପରେ ସମସ୍ତେ ଦେଖିବେ ଏବଂ ଆନନ୍ଦର ସହିତ ସମସ୍ତେ ଜୟଗାନ କରିବେ, ଓಂ ନମଃ କଂସାୟ।
ଆମର ଏଇ ଧନୁଯାତ୍ରାର ଯେଉଁ ମୌଖିକ ଭାବରେ ଚାଲିଛି, ଏହାକୁ ମୁଁ ପଞ୍ଚମ ବେଦ ବୋଲି କହେ, କାରଣ ଏହାର କୌଣସି ଲିଖିତ ପାଣ୍ଡୁଲିପି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏବଂ ପାରମ୍ପରିକ ଶୈଳୀରେ ଯାହା ଆମର ଡାଇଲଗ୍ ରହୁଛି, ତାକୁ ଆମେ କିଛି ଅଧିକା କିଛି କମ୍ କରି ଏପାଖ ସେପାଖ କରି ଆମେ ଆଖଡ଼ା ଚଲେଇଛୁ। ସମସ୍ତ କଳାକାର ବିପୁଳ ଉତ୍ସାହରେ ଏବଂ ସେମାନଙ୍କର ଶାରୀରିକ ସ୍ତରରେ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। କେବେ ଆସିବ ଧନୁଯାତ୍ରା? ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ସେମାନେ ନିଜର କଳାକାରୀ ଦେଖେଇଥିଲେ, କଳାକାରୀର ପାରଦର୍ଶିତା ଦେଖେଇଥିଲେ, ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ ବର୍ଷ ମଧ୍ୟ ଆପଣମାନଙ୍କୁ ନିରାଶ କରିବ ନାହିଁ। ବିଗତ ବର୍ଷମାନଙ୍କ ଠାରୁ ଅଧିକ ଆପଣମାନଙ୍କୁ ମନୋରଞ୍ଜନ ଦେବ।
ମୁଇଁ ଆଶା କରମି, ଗତ ବର୍ଷ ଯଦି କେନେ ଭୁଲଚୁକ ହୋଇଛେ କଳାକାରୀ ମାନେ ଯେନ୍ ଆକ୍ଟିଂ ଟାଇମ୍ରେ, ସେଟାକେ ଧ୍ୟାନ ରଖିକିରି ଏ ବର୍ଷ ଯେନ୍ତା ଆଉ ରିପିଟ୍ ନାଇଁ ହେବା। ଏ ବର୍ଷ ଆମର ଆଉ ଟିକେ ମେଚ୍ୟୁର୍ଡ ଆକ୍ଟିଂ ହେବା, ଗ୍ରୋନ୍ ଅପ୍ ଆକ୍ଟିଂ ହେବା, ସେ ଉପରେ ସମସ୍ତେ ଧ୍ୟାନ ଦେବେ ଏବଂ ଆମେ ବି ସେ ଉପରେ ପ୍ରଚେଷ୍ଟା କର୍ମା ଆଉ ଯେନ୍ତା ଭୁଲଚୁକ ନାଇଁ ହେବା। ଯେତେ ସୁନ୍ଦର ଆକ୍ଟିଂ ହେବା, ଯେତେ ସୁନ୍ଦର ପରଫର୍ମାନ୍ସ ହେବା, ସେତ୍କି ହିଁ ଧନୁଯାତ୍ରା ସକ୍ସେସ୍ ହୋଇପାରବା।